ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତ ସ୍ଥିତ ଗୁରୁକୁଳ କରୁଣାକର ବେଦ ସଂସ୍କୃତ ମହାବିଦ୍ୟାଳୟରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ସମାଜସେବୀ କର୍ଣ୍ଣାଟ କେଶରୀ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମନସ୍ୱିନୀ ଦାସ, ଦଶରଥପୁର ପଞ୍ଚାୟତ ସରପଞ୍ଚ ମୀନାରାଣୀ ବେହେରା, ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ମହେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଧ୍ୟାପକ ଧୀରେନ୍ଦ୍ର କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ରତିକାନ୍ତ ପତି ସଭାପତିତ୍ୱ କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥି ଯୁବ ନବୀନ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ ତଥା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୁରୁକୁଳ କରୁଣାକର ବେଦ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ୍ତ କୁମାର ଦାସ, ଉପେନ୍ଦ୍ର କୁମାର ମଲ୍ଲିକ, ଡକ୍ଟର ସୁଶାନ୍ତ କୁମାର ତ୍ରିପାଠୀ, ଅଧ୍ୟାପିକା ପ୍ରୀତିଛନ୍ଦା ମଲ୍ଲିକ, ଦମୟନ୍ତୀ ସାହୁ, ପ୍ରଫୁଲ୍ଲ କୁମାର ରାଉତ, ଅଶୋକ କୁମାର ଦାସ, ଆଶିଷ ମହାପାତ୍ର ସହଯୋଗ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଇଏ ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯାହାକି ସ୍କୁଲ କଲେଜର ପିଲାମାନେ ଏଇ ଯେଉଁ ଖେଳ କୁଦର ସୁବିଧା ପାଉନଥିଲେ, ଏଗୁଡ଼ାକ ଦ୍ୱାରା ସରକାର ଅନୁଦାନ ଦେବା ଦ୍ୱାରା ଖେଳ ସାମଗ୍ରୀ ସହିତ ବହୁ ପ୍ରକାରର ଖେଳ ଖେଳିବାର ସୁବିଧା ମଧ୍ୟ ପାଇଛନ୍ତି। ତା ସହିତ ଏଇ ଯେଉଁ ଫଙ୍କସନ୍ ସବୁ କରାଯାଉଛି, ଆ ଦ୍ୱାରା ବହୁତ ପିଲା ପ୍ରଭାବିତ ହୋଇ ଖେଳ ପ୍ରତି ଆକୃଷ୍ଟ ହେବେ ଏବଂ ନବୀନ ପଟ୍ଟନାୟକ କାର୍ଯ୍ୟକୁ ସବୁବେଳେ ପ୍ରଶଂସା କରିବେ।
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଖାଲି ଶିକ୍ଷା ତ କଲେ ହେବନି, ଶିକ୍ଷା ସହିତ କ୍ରୀଡ଼ା ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଶିକ୍ଷା ସହିତ କ୍ରୀଡ଼ା ନିହାତି ଆବଶ୍ୟକ ରହିଛି, ଯାହାକି ଶାରୀରିକ ଅକ୍ଷମ ଲୋକମାନଙ୍କ ପାଇଁ ଏହା ମଧ୍ୟ ନିଶ୍ଚିତ ଭାବରେ ଉପାଦେୟ ଉପାୟ। ଆମର ନବୀନ ଓଡ଼ିଶା ମୋ ଓଡ଼ିଶା ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିକୁ ଜାଗ୍ରତ କରିବା ପାଇଁ ଏ ଉପାୟଟି, ଅଭିନବ ଉପାୟଟି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।